ନମସ୍କାର, ସ୍ପାଇସ୍ ଅଫ୍ ଲାଇଫ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଚିକେନର ଗୋଟେ ରେସିପି ନେଇକି ଆସିଛୁ, ଯାହା ନାଁ ହେଉଛି ସୋରିଷ ଚିକେନ୍। ଆସନ୍ତୁ, ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ ତାହା ଦେଖି ରଖିବା। ଦେଖନ୍ତୁ, ଏଠାରେ ଆମେ 1 କିଲୋ ଚିକେନ୍ ନେଇଛୁ। ୟାକୁ ଆମେ ପରିଷ୍କାର ଭାବରେ ଧୋଇକିନା ଏଠି ରଖିଛୁ। ସେଥିରେ ମୁଁ ଦୁଇଟି ଛୋଟ ଛୋଟ ଆଳୁକୁ ଏହିପରି ଭାବରେ କାଟିକି ମଧ୍ୟ ମିଶାଇଛି। ଏହାପରେ ଆମେ ଏଥିରେ ମସଲା ନେଇଛୁ, ସୋରିଷ ବଟା କିଛି ବାଟିକି ନେଇଛୁ। ଏଥିରେ 4 ଚାମଚ ସୋରିଷ, 7ରୁ 8 କୋଲା ରସୁଣ, ଗୋଟେ ଛୋଟ ପିଆଜ ମୁଁ ଏଥିରେ ନେଇକି ବାଟିଛି ଏବଂ ଚାରୋଟି ଶୁଖିଲା ଲଙ୍କା ନେଇକିନା ଏ ପେଷ୍ଟଟିକୁ ମୁଁ ବନେଇଛି। ତାପରେ କିଛି ଭୃସଙ୍ଗ ପତ୍ର, କିଛି ଛୋଟ ଛୋଟ କଟା ହୋଇଥିବା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, କଟା ହୋଇଥିବା ଗୋଟେ ବଡ଼ ପିଆଜ, ଦୁଇଟି ବଡ଼ ଟମାଟୋ କଟା ହୋଇଥିବା, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ସୋରିଷ ତେଲ। ଚିକେନରେ ମୁଁ ସବୁ ମସଲା ଗୁଡ଼ିକ ବର୍ତ୍ତମାନ ଗୋଳାଇ ରଖିବି। ଏଥିରେ ମୁଁ ବଟା ହୋଇଥିବା ସୋରିଷରୁ 2 ଚାମଚ ନେବି। ତା ସହିତ କଟା ହୋଇଥିବା ପିଆଜ, କଟା ହୋଇଥିବା ଟମାଟୋ, ଭୃସଙ୍ଗ ପତ୍ର ଏବଂ କଟା ହୋଇଥିବା କଞ୍ଚା ଲଙ୍କାକୁ ନେବି। ଆବଶ୍ୟକ ଅନୁସାରେ ଲୁଣ ପକାଇବି ଏବଂ ଲଙ୍କା ଆପଣ ଆପଣ ଖାଉଥିବା ଅନୁସାରେ ନେବେ। ମୁଁ ଏଥିରେ 2 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି ଏବଂ ଏଇ ଚାମଚରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ନେବି। ଏବଂ ଏଗୁଡ଼ିକୁ ହାତରେ ଭଲ ଭାବରେ ମିଶାଇ ରଖିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନଟିକୁ ଭଲ ଭାବରେ ମସଲା ସହିତ ଗୋଳାଇ ଦେଇଛି। ଏହାକୁ ଆମେ ଗୋଟେ ଘଣ୍ଟା ଏହିପରି ଗୋଳେଇକିନା ରଖିବା। ଏଠି ରହିକିନା ଗୋଟେ ଘଣ୍ଟା ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ କଡ଼େଇରେ କାଢ଼ିଦେବା। ଏହାକୁ ଟିକେ ଗୋଳେଇ ଦେଇକି ତାପରେ କଡ଼େଇଟିକୁ ଆମେ ଗ୍ୟାସରେ ବସେଇବା। ଦେଖନ୍ତୁ, କଡ଼େଇଟିକୁ ମୁଁ ଗ୍ୟାସରେ ବସେଇ ଦେଇଛି। ବର୍ତ୍ତମାନ କଡ଼େଇଟିକୁ ମୁଁ ଘୋଡ଼ାଇ ରଖିବି ଏବଂ ମଝିରେ ମଝିରେ ଆସିକି ଗୋଳାଇବି। ଏହି ଚିକେନଟି ପ୍ରସ୍ତୁତ ହେବା ପାଇଁ 20ରୁ 25 ମିନିଟ୍ ସମୟ ଆମକୁ ଲାଗିବ। ଆମେ ମଝିରେ ମଝିରେ ଆସିକି ଟିକେ ଟିକେ ଚେକ୍ କରିକି ଯାଉଥିବା ଚିକେନଟି ସିଝିଲା କି ନାହିଁ। ଦେଖନ୍ତୁ, ମଝିରେ ମଝିରେ ଆମେ ଚିକେନଟିକୁ ଏହିପରି ଟିକେ ଟିକେ ଗୋଳେଇ ଦେଉଥିବା ଏବଂ ଚେକ୍ କରିନେଉଥିବା ଯେ ଚିକେନଟି ସିଝିଲା କି ନାହିଁ। ଚିକେନରୁ ପାଣି ମରି ଆସିଲାଣି, ଚିକେନଟି ପ୍ରାୟତଃ ସିଝି ଆସିଲାଣି। ଆମେ ଏହାକୁ ଆହୁରି 2ରୁ 3 ମିନିଟ୍ ଖଣ୍ଡେ କଷି ଦେଇକି ତାପରେ ବନ୍ଦ କରିଦେବା। ଚିକେନଟି ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହି ସୋରିଷ ଚିକେନଟିକୁ ଆମେ ଗୋଟେ ବାଉଲରେ କାଢ଼ି ରଖିବା। ବର୍ତ୍ତମାନ ମୁଁ ଏହା ଉପରେ କିଛି ଧନିଆ ପତ୍ର ପକାଇ ଏହାକୁ ଗାର୍ନିସ୍ କରିଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୋରିଷ ଚିକେନ୍।
ତେବେ ଆମର ସୋରିଷ ଚିକେନ୍ ପ୍ରସ୍ତୁତ ହେଇଯାଇଛି। ଏହା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ଘର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ଜଣେଇବେ। And please like, share and subscribe ନିଶ୍ଚୟ କରିବେ। ଧନ୍ୟବାଦ।